ଆଜି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବ୍ରାହ୍ମଣପଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ କୋଭିଡ-19 ଟୀକା ଦିଆଗଲା। ଟୀକା ନେବା ପାଇଁ ଲୋକଙ୍କ ମନରେ ଅନେକ ଉତ୍ସାହ ଥିଲା। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଏହି ଟୀକା ନିଶ୍ଚିତ ଭାବେ ସମସ୍ତଙ୍କର କାମ ଦେବ। ଚାଲନ୍ତୁ ଶୁଣିବା ଟୀକା ନେବା ପରେ କ'ଣ କହୁଛନ୍ତି ଟୀକା ନେଇଥିବା ବ୍ୟକ୍ତି। କନ୍ଧମାଳ ଚକାପାଦରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
କେମିତି କ'ଣ ଲାଗୁଛି ଆପଣ ଏବେ ଟୀକା ନେଲା ପରେ ଫାର୍ଷ୍ଟ ଡୋଜ୍?
ଟୀକା ନେଲା ପରେ ବହୁତ ଭଲ ଲାଗୁଛି। ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଅନଲାଇନ୍ ବ୍ୟବସ୍ଥା, ସେ ଅନଲାଇନ୍ ପଞ୍ଜୀକରଣରେ ଲୋକଙ୍କର ବହୁତ ସୁବିଧା ହେଉଛି। ଆସିକି ଟୀକା ନେବାର ବହୁତ ଭଲ।
କେତେ ଦୂର ଏଇଟା ସରକାରଙ୍କର ଅନଲାଇନ୍ ସଂସ୍ଥାଟା ଯେଉଁ ଟୀକା ଦିଆହେଉଛି, କେତେ ଦୂର ଏଇଟା କାର୍ଯ୍ୟକାରୀ ହେବ?
କାର୍ଯ୍ୟକାରୀ ତ ସଫଳ ଯେତେବେଳେ ଆମେ ଦେଖିପାରୁଛୁ ଯେ ସମସ୍ତଙ୍କର ଅନଲାଇନ୍ ପଞ୍ଜୀକରଣରେ ସେ ଭଲ ହେଉଛି। ସମସ୍ତେ ବି ଅନଲାଇନ୍ରେ କରୁଛନ୍ତି, ସମସ୍ତଙ୍କର ଭଲ ସଫଳତା ଭଲ ବି କରୁଛନ୍ତି।